ସୁରକ୍ଷା ବଳୟରେ ରାଜଧାନୀ। ସିସିଟିଭି ସ୍କାନରରେ ପ୍ରଦର୍ଶନୀ ପଡ଼ିଆ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତି ଶେଷ। ତ୍ରିରଙ୍ଗାରେ ସଜେଇ ହେଲାଣି ଗ୍ରାଉଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ସୁରକ୍ଷା ପାଇଁ ଗ୍ରାଉଣ୍ଡରେ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ 53ଟି ସିସିଟିଭି ଲାଗିଛି। ଅତିଥିଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରେଡ୍ରେ ଭାଗ ନେବେ ତିନୋଟି କଣ୍ଟିଜେଣ୍ଟ। ଗତକାଲି ପୋଲିସ ଡିଜି ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ରେ ଓଡ଼ିଶା ବ୍ରାସ୍ ବ୍ୟାଣ୍ଡ ବି ସାମିଲ ହେବ। କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର ପରେଡ୍ ପରିଚାଳନା କରିବେ। ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ଓ ପୋଲିସ କମିଶନର ଗ୍ରାଉଣ୍ଡରେ ସମୀକ୍ଷା କରିଛନ୍ତି।
15 ପ୍ଲାଟୁନ ଫୋର୍ସ ଡିପ୍ଲୟ କରାଯାଇଛି। ପୁରା ଏରିଆକୁ ଆମେ CCTV ୱାଚ୍ରେ ରଖିଛୁ। ଆଖପାଖ ସବୁ ଏରିଆରେ ଆମର ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଦିଆଯାଇଛି। ମୁଭମେଣ୍ଟ, VIP movement ଯେହେତୁ ହେବ, ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। କୌଣସି ପ୍ରକାରର ଜେନେରାଲ ପବ୍ଲିକକୁ ବି ପ୍ରୋବ୍ଲେମ୍ ହେବ ନାହିଁ। ଏସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ ଆମେ ରେଡ଼ି କରିଛୁ।
ଆଜି ସନ୍ଧ୍ୟାରୁ ପ୍ରଦର୍ଶନୀ ପଡ଼ିଆକୁ ସିଲ୍ କରିଛି ପୋଲିସ। ଡିସିପିଙ୍କ ଦାୟିତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। 5 ଜଣ ଅତିରିକ୍ତ ଡିସିପି, 8 ଜଣ ଏସିପି, 20 ଆଇଆଇସି ଓ ଏସ୍ଆଇ ନିୟୋଜିତ ହେବେ। ପରେଡ୍ ଗ୍ରାଉଣ୍ଡରୁ ଧରି ରୁଟ୍ ଲାଇନ୍ ପର୍ଯ୍ୟନ୍ତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହାସହ ରୁଫଟପ୍ ସିକ୍ୟୁରିଟି ନଜର ରଖିବ। ଯାଞ୍ଚ କରିଛନ୍ତି ବମ୍ ଏବଂ ଡଗ୍ ସ୍କ୍ୱାଡ୍। ସହରର ପ୍ରମୁଖ ପ୍ରବେଶ ପ୍ରସ୍ଥାନ ପଥ ଏବଂ ହୋଟେଲଗୁଡ଼ିକ ଯାଞ୍ଚ କରାଯାଇଛି। ନାଇଟ୍ ବ୍ଲକିଂ ଓ ଚେକିଂକୁ କରାଯାଇଛି ଜୋରଦାର।
ଲୋକଙ୍କର ମୁଭମେଣ୍ଟ ଉପରେ, ଯେଉଁମାନେ ବି ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ବି ହୋଟେଲରେ ଯାଇକି ରହୁଛନ୍ତି, ସବୁ ଭେରିଫାଇ କରାଯାଉଛି, ସବୁ ଚେକିଂ କରାଯାଉଛି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ଆମେ ୱାଚ୍ ରଖୁଛୁ। ସବୁ ଜାଗାରେ ଥାନାବାଲା ରେଗୁଲାରଲି ଯାଇକି ଚେକିଂ କରୁଛନ୍ତି।
ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପରେଡ୍ ସରିବା ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆ ସଂଲଗ୍ନ ରାସ୍ତାରେ ସାଧାରଣ ଗାଡ଼ି ଚଳାଚଳ କରିବ ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହ ସୁନୀଲ ଲେଙ୍କା ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।